ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି, ଫେସବୁକରେ ଫଟୋ ଛାଡ଼ିଲେ ପବନରେ ଉଡ଼େ ପପି। ହଉ ହଉ ହେଇଯାଉଛି ସେଲ୍ଫି ଭାଇରାଲ, ଯୁଆଡ଼େ ବୁଲି ଯାଉଛି ଉଡୁଛି ରୁମାଲ। ଆରେ ଲଭ ସିଗ୍ନାଲ ଦେଲେ ପଛରେ ମୁଁ ପଡ଼ି ଯାଆନ୍ତି। ମୁଁ ଝୁଲଣ ମହାନ୍ତି, ମୋର କେହି ନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ। ଯଦି ଗୋଟିଏ କଥା କହିବା, କରୋନାର କଟକଣା ଭିତରେ ବି ବର୍ତ୍ତମାନ ସମୟରେ ପୁରା ସୁଟିଂ ସେଟ୍ କଥା ହେଉ କିମ୍ବା ଗୀତ କଥା ହେଉ, ସବୁ ସମୟରେ ପୁରା ଦମଦାର ଉପରେ ଚାଲିଛି। ସମସ୍ତଙ୍କର ଗୋଟେ ଗୋଟେ ଟ୍ରେଣ୍ଡିଂ ଥାଏ। ତ ତା ଭିତରେ ଯେ ସେଇ ସମୟରେ ସେମାନେ ସେମାନଙ୍କର ନିଜର ବେଷ୍ଟ ଦେବା ପାଇଁ ଆଉ ଦର୍ଶକମାନଙ୍କ ହୃଦୟ ଜିଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। କିନ୍ତୁ ଏମିତି ଜଣେ ଯିଏ ଅଛନ୍ତି, ତ ବର୍ତ୍ତମାନ ବୋଧହୁଏ ସେ ନାୟିକା ସାଜି ଯାଇଛନ୍ତି, କିନ୍ତୁ ତାଙ୍କୁ ସବୁ ସମୟରେ କୁହାଯାଇଛି ବିବାଦୀୟ ଅଭିନେତ୍ରୀ। ସେ ନିଜକୁ ନିଜେ ବି କହିଛନ୍ତି ଆଉ ବିବାଦ ଘେରକୁ ଆସିଛନ୍ତି। କିନ୍ତୁ ତାଙ୍କ ଭିତରେ ବହୁତ ଗୁଡ଼ାଏ ଏମିତି ଗୁଣ ରହିଛି, ଦର୍ଶକମାନେ ସେ ଗୁଣକୁ ଖୋଜନ୍ତି। ଆଉ କିନ୍ତୁ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେବି, ମୁଁ ଝୁଲଣ ମହାନ୍ତି, ମୋର କେହି ନାହାନ୍ତି। କିନ୍ତୁ ବୋଧହୁଏ ସିଏ ଏଇଟା ଭୁଲ କହିଛନ୍ତି। ମୁଁ କହିବି ସେ କହିଛନ୍ତି ଗୀତ ମାଧ୍ୟମରେ ମୋ ଝୁଲଣ ମହାନ୍ତି, ମୋର କେହି ନାହାନ୍ତି, କିନ୍ତୁ ତାଙ୍କର ସବୁ ଅଛନ୍ତି। ଯେତେ ଦର୍ଶକଙ୍କର ଭଲ ପାଇବା ଅଛି ଆଉ ଯେତେ ଅଛନ୍ତି, ସେ ସବୁବେଳେ ପପୁଲାରିଟି ହେଇ ଆସିଛନ୍ତି। ସିଏ ଆଉ କେହି ନୁହେଁ, ମୋ ସହିତ ବର୍ତ୍ତମାନ ଅଛନ୍ତି ଯିଏକି ରାନୀ ପଣ୍ଡା। ବର୍ତ୍ତମାନ ଯିବା ରାନୀ, ଯଦି କହିବା ପୂର୍ବରୁ ଆମେ ଗୋଟେ ଗୀତ ଆସିଥିଲା ଯେ ଝୁଲଣ ମହାନ୍ତି ମୋର କେହି ନାହାନ୍ତି, ତ ସେ ଗୀତ କଥା କହିବା ତ ନଚେତ୍ ଆମେ କହିବା ଯଦି ରାନୀ ପଣ୍ଡାଙ୍କର ଆହୁରି ବହୁତ ଗୁଡ଼ାଏ ଗୀତ ବର୍ତ୍ତମାନ ସମୟ ଟ୍ରେଣ୍ଡିଂ ପୁରା ଚାଲିଛି ଆଉ ଦର୍ଶକ ଅନେଇକି ରହୁଛନ୍ତି କେବେ ସେ ରାନୀ ପଣ୍ଡାଙ୍କର ଗୀତ ଆସୁଛି। ତ କ'ଣ କହିବ ବର୍ତ୍ତମାନ ସେଇ କଥାକୁ ନେଇକି କ'ଣ କହିବ?
ଓଡ଼ିଶାବାସୀଙ୍କ ଭଲ ପାଇବା, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦରେ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ସ୍ପେଶାଲ ମା ଶାରଳା, ମା ଉଗ୍ରତାରାଙ୍କର ଆଶୀର୍ବାଦରେ ମୁଁ ଆଜି ଗୋଟେ ଭଲ ସିଙ୍ଗର ହେବାକୁ ଯାଉଛି। ମୋ ପାଇଁ ସେଇଟା ବହୁତ ବଡ଼ କଥା।
ଆଉ ଯେଉଁ କଥା କହିଛ ଝୁଲଣ ମହାନ୍ତି ମୋର କେହି ନାହାନ୍ତି, ଅଛନ୍ତି କି ନାହିଁ?
ନିହାତି ଭାବରେ ଅଛନ୍ତି, କିନ୍ତୁ ବାହା ହେବି କି ନାହିଁ କହିହେଉନି।
ତ ଯେଉଁ କଥା କହିଲେ ଅଛନ୍ତି କି ବାହା ହେବେ କି ନାହିଁ, କିନ୍ତୁ ଆଜି ବି ରାନୀ ପଣ୍ଡା ପାଇଁ ହଜାର ହଜାର ବାହା ହେବା ପାଇଁ ମଧ୍ୟ ବସିଛନ୍ତି। କିନ୍ତୁ ରାନୀ ପଣ୍ଡା କିଏ ମଝିରେ କି ଭାଇରାଲ ବି ହେଇଛି, ରାନୀ ପଣ୍ଡା ବାହା ହେଇସାରିଛନ୍ତି। କିଏ କହୁଛି ନାଇଁ ରାନୀ ପଣ୍ଡା ବାହା ହେଇନାହାନ୍ତି, ରାନୀ ପଣ୍ଡାଙ୍କୁ ମୁଁ ମ୍ୟାରେଜ୍ କରିବି। କିନ୍ତୁ ରାନୀ ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମି ଯାଉଛନ୍ତି ଆଉ ପୁଣି ଅନେଇ ବସିଛନ୍ତି କେବେ ରାନୀ ପଣ୍ଡାଙ୍କର ସେଇ ଗୀତ ଆସିବ ଆଉ ଆମେ ଝୁମିବୁ। ଆଉ ତ କ'ଣ କହିବ ତାକୁ ନେଇ?
ତାକୁ ନେଇ କ'ଣ କହିବି, ଆଗକୁ ବହୁତ ଭଲ ଭଲ ଗୀତ ମୋର ଆସିବ। ଏବେ ବି ମୁଁ ଗାଉଛି ଗୀତ। ଆଗକୁ ଯାତ୍ରା ଜଗତ ଟିକେ ଖୋଲିଯାଉ, ସବୁ କଳା କ୍ଷେତ୍ର ଖୋଲିଗଲା ପରେ ମୋତେ ଲାଗୁଛି ସବୁ କଳାକାର ଉପକୃତ ହେବେ, ମୁଁ ବି ଉପକୃତ ହେବି।
ତ ରାନୀ, ଗୋଟେ ଗୀତ ଶୁଣିବା, ଯେଉଁ ଗୀତ ତୁମକୁ ବେଶୀ ପପୁଲାରିଟି କରିଛି ଆଉ ହୃଦୟରେ ରହିଛି।
ମୋର ତ ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ସେ ଜଲ୍ଦି ପଟିବା, ସେ ଗୀତ ତ ପୁରା ହିଟ୍।
ତ ନିଶ୍ଚିତ। ତ ଯେଉଁ ଧାନ ବିଲରୁ ଆମେ ବର୍ତ୍ତମାନ ପାଇଁ ଦୁଇ ପଦ ଶୁଣିବା, ତାପରେ ଝୁଲଣ ମହାନ୍ତିକି ଯିବା।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।
ହଁ, ତ ଏଇଟା ଥିଲା ଯେ କି ଧାନ ବିଲ ଖସ ଖସ, ହୁଏତ ରାନୀ ପଣ୍ଡାଙ୍କର ସେ ଗୀତଟା ସିଙ୍ଗିଂଟା ନଥିଲା, କିନ୍ତୁ ଅଲଗା ଥିଲା। କିନ୍ତୁ ବର୍ତ୍ତମାନ କଥା ଆମେ ଯିବା, ଯେଉଁ ଗୋଟେ ଗୀତ ଯିବା, ତାପରେ କିଛି ଟପିକ୍ ଉପରକୁ ଆମେ ଆସିବା। ତ ବର୍ତ୍ତମାନ ଯେହେତୁ ରାନୀ ପଣ୍ଡା ସେ ଗୀତ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟରେ ଏବେ ଅଛନ୍ତି, ଆଉ ଯିଏ କହିବା ବର୍ତ୍ତମାନ ଅଭିନୟ ମାଧ୍ୟମରେ ବି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବଜରଙ୍ଗୀ କଲୋନୀ, ସେଇ ଝୁଲଣ ଅପା, ଯିଏକି ସେଇ ଝୁଲଣ ଅପା ଆମ ସହିତ ଅଛନ୍ତି। ତ କ'ଣ କହିବେ ସେଇ ଝୁଲଣ ମହାନ୍ତି ଗୀତର ଦୁଇ ପଦ ଦର୍ଶକଙ୍କୁ ଶୁଣାନ୍ତୁ।
ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି, ଫେସବୁକରେ ଫଟୋ ଛାଡ଼ିଲେ ପବନରେ ଉଡ଼େ ପପି। ହଉ ହଉ ହେଇଯାଉଛି ସେଲ୍ଫି ଭାଇରାଲ, ଯୁଆଡ଼େ ବୁଲି ଯାଉଛି ଉଡୁଛି ରୁମାଲ। ଆରେ ଲଭ ସିଗ୍ନାଲ ଦେଲେ ପଛରେ ମୁଁ ପଡ଼ି ଯାଆନ୍ତି। ମୁଁ ଝୁଲଣ ମହାନ୍ତି, ମୋର କେହି ନାହାନ୍ତି।
ତ ଆଉ ଗୋଟେ ଗୀତ ଯିଏକି ସନ୍ତୁ ନିଜେ ଯେଉଁ ତାଙ୍କର ଗୋଟେ ଗୀତ ଏବେ ରିଲିଜ୍ ହେଇଛି, କ'ଣ କହିବେ ସେ ଗୀତକୁ ନେଇ?
ଆଉ ସେ ଗୀତକୁ ନେଇକି ବହୁତ ଭଲ ଗୀତ ବନେଇଛନ୍ତି ସେମାନେ, ଆଉ ମୁଁ ବି ବହୁତ ଭଲ ଗାଇବାକୁ ସେଥିରେ ଚେଷ୍ଟା କରିଛି। ଧୀରେ ଧୀରେ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଲେ ସେ ଗୀତ ଆହୁରି ଭ୍ୟୁ ହେବ।
ତ ଠିକ୍ ଅଛି। ଏବେ ଆଉ ଗୋଟେ କଥା ଯିଏକି ସବୁ ସମୟରେ ଚର୍ଚ୍ଚାରେ ଆସେ, ରାନୀ ପଣ୍ଡା କୌଣସି ରାଜନୈତିକ ଦଳକୁ ଯାଆନ୍ତି, ରାନୀ ପଣ୍ଡା ରାଜନୀତି ସହିତ ମିଶିବାକୁ ବୋଧହୁଏ ଚାହୁଁଛନ୍ତି, କ'ଣ କରୁଛନ୍ତି। ତ ଦେଖିବାକୁ ମିଳିଛି ବି ସୁର ଦାଦାଙ୍କ ସହିତ, ଯିଏକି ଗୋଟେ ପ୍ରୋଗ୍ରାମରେ ଆପଣ ସୁର ଦାଦାଙ୍କ ସହିତ ଅଛନ୍ତି, ସେତିକି କ'ଣ କହିବା, ରାଜନୀତିକି ରାନୀ ପଣ୍ଡା ଓହ୍ଲେଇବେ କି?
ଜମା ବି ନୁହଁ। ମୁଁ ପ୍ରଥମରୁ କହିଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ ଲୋକ, ମୁଁ କୌଣସି ଦଳରେ ପଶିବାକୁ ଚାହେଁନି। ମୋର ସୁର ଭାଇଙ୍କର ସ୍ପଷ୍ଟବାଦୀ କଥା, ତାଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ। ଆଜି ତାଙ୍କ ଡାକରାରେ ମୁଁ ଏଇ ଜାଗାକୁ ଆସିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ସ୍ୱାଧୀନ ଯଦି କହିବା ତ ସେଇଟା ବି ଦେଖିବାକୁ ମିଳିଛି, କାରଣ ସୁର ରାଉତରାୟ ଗୋଟେ ଦଳର, ତା ପୂର୍ବରୁ ଦେଖିବାକୁ ମିଳିଥିଲା ପ୍ରଦୀପ ମହାରଥୀ, ଯେତେବେଳେ ବି ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଇଥିଲା।
ଶୁଣନ୍ତୁ, ଗୋଟେ କଥା ମୁଁ ଏଇଠି ସ୍ପଷ୍ଟ କରିଦେଉଛି, ଯିଏ ଭଲ ମୁଁ ତା ପାଇଁ ଆଗେଇବି, ଆଗକୁ ଆସିବି।
ନିଶ୍ଚିତ ଯଦି ସ୍ୱାଧୀନ ଭାବରେ ଦର୍ଶକଙ୍କ ଭଲ ପାଇବା ରହିବ, ସେ ସ୍ୱାଧୀନ ଭାବରେ ରାନୀ ପଣ୍ଡାଙ୍କୁ କୌଣସି ସମୟରେ ଗୋଟେ ଅଫର୍ ମିଳିବ ଯେ କି ଗୋଟେ ପ୍ରାର୍ଥୀ ହେବା ପାଇଁ, ରାନୀ ପଣ୍ଡା କ'ଣ କରିବେ?
ମୁଁ ଏଇସବୁ ଝାବଡ଼ ଧନ୍ଦାରେ ବସିବାକୁ ଚାହୁଁନି। ମୁଁ ଚାହୁଁଛି ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବି, ସ୍ୱାଧୀନ ହିସାବରେ ବଞ୍ଚିବି, ଗୋଟେ ଭଲ କଳାକାର ହେବି, ବଲିଉଡ଼ରେ ନାମ କମେଇବି, ଲୋକମାନଙ୍କ ସେବା କରିବି, ବଞ୍ଚିବି, ବିନ୍ଦାସରେ ବଞ୍ଚିବି। ଲଗାତାର ମାଡ଼ି ଚାଲ।
ଆଉ ଯେଉଁ କଥା ଦେଖିପାରୁଥିଲେ ଏତେ କେତେ ସେ ଖୁସିରେ ଅଛନ୍ତି ଯେ କି ଲଗାତାର ମାଡ଼ି ଚାଲ ଯେ କି ଥିଲା, ଯେ କି ରାନୀ ପଣ୍ଡାଙ୍କର ଏ ଡାଇଲଗ୍ ଥିଲା। ଆଉ ତାପରେ ରାନୀ ପଣ୍ଡା ଯେଉଁ ତାଙ୍କର ଯେଉଁ ଭଲ ପାଇବା ରହିଛି, ଦର୍ଶକମାନଙ୍କ ପ୍ରତି ଭଲ ପାଇବା ତାଙ୍କର ରହିଛି, ଆଉ ଦର୍ଶକମାନଙ୍କର ବି ତ ରାନୀ ପଣ୍ଡାଙ୍କ ସହିତ ଯେଉଁ ସମ୍ପର୍କ ରହିଛି ସେଇଟା ନିଶ୍ଚିତ ଆଗକୁ ନିବିଡ଼ ହେବ ବୋଲି ଆମେ ଆଶା କରୁ। କାରଣ ଏମିତି ଭଲ ପାଇବା ଯଦି ରହିବ ଦର୍ଶକମାନଙ୍କର, କଳାକାର ହୁଏତ ଆଗକୁ ଆଗ ତାଙ୍କ ନିଜର ବେଷ୍ଟ ଦେବା ପାଇଁ ଇଚ୍ଛା କରିବେ। ତେଣୁ ଆଜି ଏତିକିରେ ରହୁଛି ଯେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV.